ଆଜିଠୁ ସ୍ଥଗିତ ରହିଲା ଆୟୁଷ ଡାକ୍ତରଙ୍କ ଅସହଯୋଗ ଆନ୍ଦୋଳନ। ଗାନ୍ଧୀ ଜୟନ୍ତୀରୁ ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଥିବା କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ ଓହରିଲେ ଆୟୁଷ ଡାକ୍ତର। ଦରମାରେ ଅସଙ୍ଗତ ଦର୍ଶାଇ ଆୟୁଷ ଡାକ୍ତରମାନେ ଏଭଳି ନିଷ୍ପତ୍ତି ନେଇଥିଲେ। ସ୍ୱାସ୍ଥ୍ୟ ବିଭାଗ ସହ ଭର୍ଚୁଆଲ ଓ ସିଧାସଳଖ ଆଲୋଚନା ପରେ ନିଜ ଜିଦ୍ରୁ ଓହରିଛି ଅଲ୍ ଓଡ଼ିଶା ଆୟୁଷ ଡକ୍ଟର ଆସୋସିଏସନ। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅଲ୍ ଓଡ଼ିଶା ଆୟୁଷ ଡକ୍ଟର ଆସୋସିଏସନର ସାଧାରଣ ସମ୍ପାଦକ।
ଅକ୍ଟୋବର 2 ତାରିଖରୁ ଆମ୍ଭେମାନେ ଆମର ଏକମାତ୍ର ନ୍ୟାଯ୍ୟ ଦାବି, ଯେଉଁଟାକି ଆମର ଚାକିରିର ସ୍ଥାୟୀକରଣକୁ ନେଇ ଅସହଯୋଗ ଆନ୍ଦୋଳନରେ ଥିଲୁ। ଗତ 2 ଦିନ ଧରି ରାଜ୍ୟ ସରକାରଙ୍କ ତରଫରୁ ଆମମାନଙ୍କ ସହିତ ଏ ସଂକ୍ରାନ୍ତରେ ଆଲୋଚନା ହେଇ ଆମମାନଙ୍କୁ ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କଲା ଫଳରେ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ ଯେ ଆଜିଠାରୁ ଆମର ଯେଉଁ ଅସହଯୋଗ ଆନ୍ଦୋଳନକୁ ଆମେ ସ୍ଥଗିତ ରଖୁଛୁ।
ସେ ଦୃଷ୍ଟିରୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଅସହଯୋଗ ଆନ୍ଦୋଳନ ରଖିଥିଲୁ। ଏ ଭିତରେ ସରକାରଙ୍କ ତରଫରୁ ଆମର ଅଧିକାରୀ, ଆମର ଆୟୁଷ ଆସୋସିଏସନର ଅଧିକାରୀମାନଙ୍କୁ, ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀମାନଙ୍କୁ ଡାକି ଏ ବିଷୟରେ ଆଲୋଚନା କଲେ ଏବଂ ଚାକିରିର ସ୍ଥାୟିତ୍ୱ ସମ୍ପର୍କରେ ଆମକୁ ପ୍ରତିଶ୍ରୁତି ଦେଇଥିବାରୁ ଆମେ ଅଫିସିଆଲି ଆଜିଠାରୁ ଆମର ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ଥିଲା, ଆଜିଠାରୁ ବର୍ତ୍ତମାନ ପାଇଁ ଆମେ ସ୍ଥଗିତ ରଖିଛୁ, ଯେହେତୁ ସରକାର ଆମକୁ ଚାକିରିର ସ୍ଥାୟିତ୍ୱ ପ୍ରତି ପ୍ରତିଶ୍ରୁତି ଦେଇଛନ୍ତି।
ମାଛ କରିଦେଲା କୋଟିପତି। ପଶ୍ଚିମବଙ୍ଗର ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଲା ବିରଳ ତେଲିଆ ଶିଳା ମାଛ। ଦୀଘା ମୁହାଣରେ କୋଟିଏ ଟଙ୍କାର ତେଲିଆ ଶିଳା ମାଛ ଧରା ହୋଇଛି। ପ୍ରାୟ 1 କୋଟି ଟଙ୍କାର ତେଲିଆ ଶିଳା ମାଛ ସମୁଦ୍ରରୁ ଧରା ହୋଇ ବିକ୍ରୟ ପାଇଁ ଦୀଘା ମୁହାଣକୁ ଅଣାଯାଇଥିଲା। ମା ବାସନ୍ତୀ ନାମକ ଏକ ଟ୍ରଲରରେ ଗୋଟାଏ ନୁହେଁ କି ଦୁଇଟା ନୁହେଁ, 33ଟି ତେଲିଆ ଶିଳା ମାଛ ଧରାପଡ଼ିଛି। ଏହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ। ଦୀଘା ମୁହାଣ ମତ୍ସ୍ୟ ବଜାର ବ୍ୟବସାୟୀଙ୍କ ସୂତ୍ରରୁ ଜଣାପଡ଼ିଛି, ତେଲିଆ ଶିଳା ମାଛ କିଲୋ ପ୍ରତି ଦର ରହିଛି 12,600 ଟଙ୍କା। ଆଉ 33ଟି ମାଛର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ। ଏହା ପୂର୍ବରୁ ଗୋଟାଏ ଦୁଇଟା ତେଲିଆ ଶିଳା ମାଛ ଗଭୀର ସମୁଦ୍ରରୁ ଧରାଯାଇ ମୁହାଣରେ ବିକ୍ରି ପାଇଁ ଆସୁଥିବା ଦେଖିବାକୁ ମିଳିଥିଲା। ତେବେ ଏହାରି ଭିତରେ ଦୀଘା ସହରରେ ଏନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଏବେ ଏକକାଳୀନ 33ଟି ମାଛ ଦେଖିବାକୁ ଦୀଘା ମୁହାଣର ମତ୍ସ୍ୟ ବଜାରରେ ମତ୍ସ୍ୟଜୀବୀଙ୍କ ସମେତ ବହୁ ପର୍ଯ୍ୟଟକଙ୍କର ଭିଡ଼ ଜମିଥିଲା। ମାଛଗୁଡ଼ିକୁ କୋଲକାତାର ଏକ ଔଷଧ କମ୍ପାନୀକୁ ବିକ୍ରି କରି ଦିଆଯାଇଥିବା ଜଣାପଡ଼ିଛି।
মানে কত পিস তেলিয়া ভোলা উঠলো?
33 পিস।
কত টাকায় বিক্রি হলো?
প্রায় 13,000 টাকা কেজি।
কার কাটায় উঠেছে?
শ্যামসুন্দর দাস।
কার ট্রলারে উঠলো?
চঞ্চল প্রধান, রিলায়েন্স তেল পাম্পের মালিক।
ମମିତା।